ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଆରମ୍ଭ କରିବି। ଘଣ୍ଟା ବାଜି 5ଟା। ଆମେ ବାହାରିକି ଯାଉଛୁ ଟିକେ ଜଗତସିଂହପୁର ବାଲିକୁଦା ଗୋଟେ ବାବାଙ୍କ ଆଶ୍ରମକୁ। ଆଉ ବହୁତ ବେଳାବେଳି ଯିବା ପାଇଁ ପଡ଼ିବ, 8ଟା ପୂର୍ବରୁ ଆଶ୍ରମରେ ପହଞ୍ଚିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମେ ବାହାରିକି ଯାଉଛୁ। ମୁଁ ବାଟରେ ଯଦି ସମ୍ଭବ ହୁଏ ସେପଟେ ଭିଡ଼ିଓ କରିବି, ନହେଲେ କରିପାରିବିନି। ଆଉ ଏବେ ବାହାରିକି ଆମେ ଯାଉଛୁ। ଆମେ ଏବେ ଆସି ପହଞ୍ଚିଗଲୁ ପାଟକୁରା ପୋଲ ଉପରେ। ତଥାପି ଫାଙ୍କା ହେଇନି। ଆଉ ପାଟକୁରା ପୋଲ ଉପରେ ଆସି ପହଞ୍ଚିଗଲୁ। ତଥାପି ସକାଳ ହେଇନି, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଲାଇଟ୍ ଦେଖାଯାଉଛି ଅନ୍ଧାର। ପାଇକା ବୋଲି। ଏଇ ସାଇନ୍ ବୋର୍ଡ଼ରେ ଲେଖା ହେଇଥିବ କ'ଣ? ଏଇ ସାଇନ୍ ବୋର୍ଡ଼ରେ ଲେଖା ହେଇଥିବ ଭୟା ପାଇକା ଫୁଲର ପାଇକା ନଈ। ଏଇଟା ହେଉଛି ପାଇକା ନଈ। ଏଇଟା ହେଲା ମହାନଦୀ। ମହାନଦୀ, ମହାନଦୀ ଏଇଟା ମା ଲେଖା ହେଇନି ଏଠି ମହାନଦୀ ନଦୀ ବନ୍ଧ ବୋଲି। ଏଇଟା ମହାନଦୀ। ଏବେ ଆମେ ତିର୍ତ୍ତୋଲର ମହାନଦୀ ପୋଲ ଉପରେ ଯାଉଛୁ। ଆହୁରି ଶାରଳାଙ୍କ ପାଖ ଆହୁରି ବହୁତ ବାଟ ରହିଲାଣି। ପୁଣି ଶାରଳାଙ୍କ ପାଖଠୁ ସେଠୁ ଆହୁରି ଅଧା ବାଟ ଅଛି ମହାନଦୀର। ଆସି ଏବେ ପହଞ୍ଚିଗଲୁ ଜଗତସିଂହପୁର ରାସ୍ତାରେ। ଶାରଳାଙ୍କ ରୋଡ଼ରେ ଆମେ।
ସବୁ ଭକ୍ତମାନଙ୍କର ସର୍ବରିଷ୍ଟ ଖଣ୍ଡନ ହେଉ, ରୋଗ ଦୁଃଖ କ୍ଲେଶ ଦୂର ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ବିଶ୍ୱବାସୀଙ୍କୁ ଶନିଦେବ ଶଙ୍କର ପ୍ରାୟ ଚକ୍ରରୁ ବାହାର କରି ରଖନ୍ତୁ। ମୋର ଆନନ୍ଦ କୁମାର ହରି।
ହେଉଛି ସେଇ ଗୋଗୋଳ ଗ୍ରାମର ଶନିଦେବ ମନ୍ଦିର। ବହୁତ ବେଳୁ ଆସି ବସିଲୁଣୁ। ଲୋକ ପ୍ରବଳ ଲୋକ, ଖରା ଗରମ।
ସମସ୍ତେ ଆଜ୍ଞା ବସିଯାଆନ୍ତୁ ବାବା।
ବର୍ତ୍ତମାନ ଆମେ ଏଠୁ ବାହାରିଲୁ। ପ୍ରବଳ ଭିଡ଼ ଏଠି। କାମ ସରିଗଲା, ବାହାରିଲୁ। ଗାଡ଼ି ବାହାର କରୁଛନ୍ତି, ବାହାର କରିକି ପଳେଇବୁ ଆମେ ଏଠୁ। ଇଏ ହେଉଛି ବାଞ୍ଛା ବଟ, ଯାହା ଏଠି ମନସ୍କାମନା କରନ୍ତି ପୂର୍ଣ୍ଣ ହୁଏ। ଆଉ ଆମ କାମ ସରିଗଲା, ଆମେ ଏଠୁ ବାହାରିକି ଯାଉ। କଳା ପଲିଥିନ୍ ଅଛି, ଆଉ ଦଉନା।